ଜୟପାଟଣା ବ୍ଲକରେ ଆମ ଓଡ଼ିଶା ସାମ୍ବାଦିକ ମହାସଂଘ ଗଠନ। ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକର ଏବଂ ଏନ୍ଏସି ଅଞ୍ଚଳରେ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଆମ ଓଡ଼ିଶା ସାମ୍ବାଦିକ ମହାସଂଘ ନାମରେ ଏକ ନୂତନ ସଂଗଠନ ଗତ ତା 10/12/2025 ତାରିଖ ଦିନ ଗଠନ କରାଯାଇଛି ଏବଂ ଆମ ଓଡ଼ିଶା ସାମ୍ବାଦିକ ମହାସଂଘ ଏଓଏସ୍ଏମ୍ ଜୟପାଟଣା ବ୍ଲକ ଶାଖା ରାଜ୍ୟ ସଂଗଠନର ନିର୍ଦ୍ଦେଶକ କ୍ରମେ ଜୟପାଟଣା ବ୍ଲକରେ ଗତ 1/5/2026 ଦିନ କାର୍ଯ୍ୟରତ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ନେଇ ଗଠିତ ହୋଇଛି ଏବଂ ପରିପ୍ରେକ୍ଷୀରେ ଆଜି ଗଠନର ସମସ୍ତ ସାମ୍ବାଦିକ ବନ୍ଧୁଗଣକୁ ଆଇଡି କାର୍ଡ ଦିଆଯାଇଛି। ଜୟପାଟଣା ଆମ ଓଡ଼ିଶା ସାମ୍ବାଦିକ ମହାସଂଘରେ ସଭାପତି ଭାବେ ବାବୁଲି ହରିଜନଙ୍କୁ ସଂଘର ଦାୟିତ୍ୱ ଦିଆଯାଇଥିବା ବେଳେ ଉପସଭାପତି ରଶ୍ମିରଞ୍ଜନ ସୁନା, ସାଧାରଣ ସମ୍ପାଦକ ହର୍ଷବର୍ଦ୍ଧନ ପାଣିଗ୍ରାହୀ, ସମ୍ପାଦକ ଡମ୍ବରଧର ଦୁର୍ଗା, କାଶ୍ୟମ ଗଣେଶ ବାଗ ଓ ଉପଦେଷ୍ଟା ଜୟରାମ ଛତ୍ରିଆଙ୍କୁ ସମସ୍ତ କାର୍ଯ୍ୟକାରୀ ସଂସ୍ଥା ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ସାମ୍ବାଦିକମାନଙ୍କ ଏକତା ଓ ସ୍ୱାର୍ଥର ସୁରକ୍ଷା ସହିତ ସମାଜର ବିକାଶମୂଳକ କାର୍ଯ୍ୟରେ ସହଯୋଗ କରିବା। ଜୟପାଟଣା ବ୍ଲକ ଅଞ୍ଚଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟ ଓ ଜନହିତକର ଯୋଜନାଗୁଡ଼ିକର ସଠିକ ପ୍ରଚାର ଓ ପ୍ରସାର କରିବା ସହିତ ଜନସାଧାରଣଙ୍କର ସମସ୍ୟା, ଦୁର୍ନୀତି ଓ ଅନିୟମିତତାକୁ ଖବର ମାଧ୍ୟମରେ ପ୍ରଶାସନ ଦୃଷ୍ଟିକୁ ଆଣିବା ଏହି ସଂଗଠନର ପ୍ରମୁଖ ଲକ୍ଷ୍ୟ। ଏହା ସଂଗଠନ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ପ୍ରମୋଦ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।